ବାସହରାଙ୍କ ପାଇଁ ଭରତ ଭରସା। ସରକାର ନଥିଲେ ଅଛି ଭରତ ଭାଇ। ଅଭାବୀ ପରିବାର ମୁଣ୍ଡ ଉପରେ ରହିବ ପକ୍କା ଛାତ। କୁଡ଼ିଆ ଘରୁ ବାହାରି ଛାତ ଘରେ ରହିବେ ଦୁଃଖୀ ମଣିଷ। ଏଥିପାଇଁ ସରକାରୀ ଯୋଜନାରେ ଅନୁଦାନ ମିଳିନାହିଁ, ବରଂ ଜଣେ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ପକ୍କା ଘର ତିଆରି କରାଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଢିଅରିଳା ଗାଁରେ ବାସହରାଙ୍କ ଭରସା ପାଲଟିଛନ୍ତି ସେହି ଗାଁର ପୁଅ ଭରତ ବାଇ। ମାନବ ସେବା ହିଁ ମାଧବ ସେବା ବୋଲି ବିଶ୍ୱାସ କରୁଥିବା ଭରତ ବାଇ ନିଜ ପକେଟରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅନ୍ୟମାନଙ୍କ ପାଇଁ ତିଆରି କରୁଛନ୍ତି କୋଠା ଘର।
ଦେଖିଲି ଯେ ଗରିବ ଲୋକ ଯେଉଁମାନେ, ଆମର ତ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଇନ୍ଦିରା ଆବାସ ହେଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଦେହରୁ ବି କିଛି ଲୋକ ବଞ୍ଚିତ ରହୁଛନ୍ତି। ଯେମିତି ଇଏ ଜଣେ ମାନେ ଏକରେ ଭିନ୍ନକ୍ଷମ ଆଉ ଇନ୍ଦିରା ଆବାସ ପାଇପାରିନି, ଏମିତି ବଡ଼ରା ଘେରା ଘରେ ରହୁଛନ୍ତି। ତ ଏଇଭଳିଆ ଲୋକ ଯେଉଁମାନେ ଇନ୍ଦିରା ଆବାସ ପାଇନାହାନ୍ତି କିମ୍ବା ତାଙ୍କର ସେମିତି ଭଲ ରୋଜଗାର ନାହିଁ ଯାହାଦ୍ୱାରା ସେମାନେ ଗୋଟେ ଘର କରିପାରିବେ, ସେ ଲୋକକୁ ମୁଁ ଏଇଥିପାଇଁ ଦେଲି ଯେ ସେ ଲୋକମାନେ ତାଙ୍କ ଜୀବନର ଅବଶିଷ୍ଟ ସମୟ ଟିକେ ଶାନ୍ତିରେ ଶୋଇପାରିବେ।
ସେ ତା'ର ରୋଜଗାର ସେତେ ବେଶୀ ନହେଲେ ବି ତା ପୁଅ ବର୍ତ୍ତମାନ ହୋମିଓପାଥି ଡକ୍ଟର, ତା ପୁଅଟି ଘର ଚଳାଉଛି। ବର୍ତ୍ତମାନ ତା ରୋଜଗାରରେ ସେ ଗୋଟେ ଚିନ୍ତା କରୁଛି, ମୋ ରୋଜଗାରଟାକୁ ମୁଁ ମୋର ତ ଘର ଦ୍ୱାର କରିବାର ନାହିଁ କି ଜାଗା କିଣିବାର ନାହିଁ, ତେଣୁ ମୋର ଯେଉଁ ସ୍ୱଳ୍ପ ରୋଜଗାର ସେଇଆକୁ ମୁଁ ଗରିବ ଲୋକଙ୍କୁ କିଛି ଘର ଦ୍ୱାର କରିଦେଲେ, କମ୍ବଳ ଫମ୍ବଳ ବାଣ୍ଟିଲେ, ବିକୃତି ଯେଉଁ ମାନସିକ ବିକୃତି ଲୋକଙ୍କୁ ଖାଦ୍ୟପେୟ ଦେଲେ ମୋ ଜୀବନରେ ମୁଁ ଟିକେ ଶାନ୍ତି ପାଇବି। ସେଥିପାଇଁ ସିଏ ତା'ର ସେଇ ଧନ୍ଦାରେ ଲାଗିଛି। ଆଉ
ଯେଉଁ ଲୋକଙ୍କ ପାଇଁ ସରକାରୀ ଯୋଜନା ପହଞ୍ଚି ପାରେ ନାହିଁ, ତାଙ୍କ ପାଖରେ ଭରତ ବାଇ ଠିଆ ହୁଅନ୍ତି। ତେବେ ଘର ପାଇଥିବା ଗ୍ରାମବାସୀ କୁହନ୍ତି, ସରକାରୀ ଯୋଜନାରେ ଘରଟିଏ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି କେହି ଶୁଣିଲେ ନାହିଁ। କିନ୍ତୁ ଭରତ ବାଇ ସେମାନଙ୍କ ଦୁଃଖ ବୁଝି ପକ୍କା ଘର ଯୋଗାଇ ଦେଇଛନ୍ତି।
ଆଉ ଆମେ ପାଲ ପକେଇ ରହୁଥିଲୁ, ଇଏ କରୁଥିଲୁ, ସେ ସବୁବେଳେ ଦେଖନ୍ତି, ଦେଖିକିନି କରିଦେଲେ ଏଥର। ଆଉ କେତେ ଦୌଡ଼ି ଧାଇଁକିନି ଇଏ କଲେ, ଆଉ କ'ଣ କରିବୁ, କରି କରିକି ଯେତେ ନହେଲା ସେ କଲେ। ଆଉ ସେ ଏଇଠି ଆସନ୍ତି ସବୁବେଳେ, ତାଙ୍କ ମାମୁଁ ଘର ସବୁବେଳେ ଆସନ୍ତି, ଦେଖନ୍ତି, ପାଲ ପକେଇ ଦଉଛନ୍ତି, ଆଉ ସେ ଘର କରିଦେଲେ, ଆଉ ଶାନ୍ତିରେ ସବୁ ରହିଲେ। ଆଉ
ଯାହା ହଉ, ମୋର କ'ଣ ଘର ଦ୍ୱାର ନାହିଁ, କିଛି ନାହିଁ। ମୁଁ ତ ବହୁତ ସରକାରୀ ଆଶ୍ରୟ ନେଲି, ମୁଁ କରିପାରୁନି। ଆଉ ମୁଁ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋର ବି ସେଭଳିଆ ଶକ୍ତି ନାହିଁ କି ଜମିବାଡ଼ି ସେମିତି। ମୋତେ ସେ କହିଲେ ଆମେ ଘର କରିଦେବୁ, ଆମର ମଜୁରୀ ଆମେ ଆମର ସବୁ ଇଟା ବାଲି ଭଲ ମନ୍ଦ ମାଲ ମେଟାଲ ମିସ୍ତ୍ରୀ ଲେବର ପର୍ଯ୍ୟନ୍ତ ସେ ତାଙ୍କ ଦାୟିତ୍ୱରେ। ସେ କହିଲେ ଆମେ ଘର କରିଦେବୁ, ତୁମେ ବାସ ଖଣ୍ଡ କରିବ, ତୁମେ ରହିବ। ସେ ମୋତେ ବହୁତ ପ୍ରକାର ବି ଗାଁରେ ଆଉ ଯେଉଁ ଦୁଇ ତିନି ଜଣଙ୍କର ଦେଇଛନ୍ତି, ସେ ବି ଆହୁରି ଦୁଇ ଜଣଙ୍କର ଦେବେ ବୋଲିକି ଚାଲିଛି ସେଇଭଳିଆ ପ୍ରକାର କଥାବାର୍ତ୍ତା।
ଭରତ ବାଇଙ୍କ ଘର ଡିହରେଳା ଗାଁରେ, କିନ୍ତୁ ସେ ରାଉରକେଲାରେ ରୁହନ୍ତି। ସେଠାରେ ତାଙ୍କର ଏକ ଲୁଗା ଦୋକାନ ରହିଛି। ସେଥିରୁ ଯାହା ରୋଜଗାର ହୁଏ ତାକୁ ସମାଜ ସେବାରେ ଖର୍ଚ୍ଚ କରନ୍ତି। ତାଙ୍କ କହିବା ଅନୁସାରେ ନିଜ ପାଇଁ ଘର ଗାଡ଼ି କରିବା ଅପେକ୍ଷା ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବାରେ ଖୁବ୍ ଆତ୍ମସନ୍ତୋଷ ମିଳେ। ଯାଜପୁର ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.